ସ୍ତ୍ରୀମାନେ ସ୍ୱାମୀଙ୍କର ନାମ ଧରିକି ଡାକିବା ଉଚିତ ନୁହଁ। କାରଣ ସ୍ତ୍ରୀମାନେ ସ୍ୱାମୀଙ୍କର ନାମ ଧରି ଯଦି ନ ଡାକନ୍ତି, ଯଦି ଅନ୍ୟ ସମ୍ବୋଧନ କରିକି ଡାକନ୍ତି, ତାହେଲେ ସ୍ୱାମୀର ଆୟୁଷ ବୃଦ୍ଧି ହେଇଥାଏ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଶିବ ପୁରାଣରେ ଏ କଥା ଲେଖା ଅଛି। ଶିବ ପୁରାଣରେ କ'ଣ? ଶିବଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି, କହିଲେ ଉମା ଶୁଣ, ସ୍ତ୍ରୀ, ମୁଁ ଏ କଥାଟି କହୁଛି ଆଜ୍ଞା, କିଛି କିଛି ମା ମାନେ ବା ବାପାମାନେ ରାଗ କରିପାରନ୍ତି, କିନ୍ତୁ ଏଟା ସତ କଥା। କ'ଣ? ଆଜିକାଲି ସ୍ତ୍ରୀମାନେ ସ୍ୱାମୀମାନଙ୍କର ନାଁ ଧରିକି ଡାକୁଛନ୍ତି। ଦେଖନ୍ତୁ ଆଜ୍ଞା, ସ୍ୱାମୀମାନେ ସିଏ ହେଲେ ଗୁରୁଜନ, ସ୍ତ୍ରୀମାନେ ବୟସରେ ସାନ। ବୟସରେ ଆପଣ ସ୍ୱାମୀ ସ୍ତ୍ରୀ ନ ହୁଅନ୍ତୁ, ଯଦି ବୟସରେ ଜଣେ ବଡ଼ ଅଛି, ତା ନାମ ଧରି ଡାକିବାଟା ଭୁଲ। ଆପଣ ବୟସରେ ସାନ, ସିଏ ହେଲେ ଗୁରୁଜନ। ଗୁରୁଜନମାନଙ୍କର ନାମ ଧରି ଡାକିବା, ଶିବ ପୁରାଣରେ ଶିବ ପାର୍ବତୀଙ୍କୁ କହିଛନ୍ତି, ଉମା, ସ୍ତ୍ରୀମାନେ ସ୍ୱାମୀଙ୍କର ନାମ ଧରିକି ଡାକିବା ଉଚିତ ନୁହଁ। କାରଣ ସ୍ତ୍ରୀମାନେ ସ୍ୱାମୀଙ୍କର ନାମ ଧରି ଯଦି ନ ଡାକନ୍ତି, ଯଦି ଅନ୍ୟ ସମ୍ବୋଧନ କରିକି ଡାକନ୍ତି, ତାହେଲେ ସ୍ୱାମୀର ଆୟୁଷ ବୃଦ୍ଧି ହେଇଥାଏ। ଏକଥା ଶିବଶଙ୍କର ଠାକୁର ନିଜେ କହିଛନ୍ତି ଶିବ ପୁରାଣରେ। ତେଣୁ ମନେ ରଖିବା ଆଜ୍ଞା, କେବେ ସ୍ୱାମୀଙ୍କର ନାମ ଧରି ଡାକିବା ସ୍ତ୍ରୀମାନଙ୍କ ପକ୍ଷରେ ଉଚିତ ନୁହଁ। ଏହା ପାଳନ କଲେ ମଙ୍ଗଳ ହେବ।